ଆପଣଙ୍କୁ ହେଲମେଟ୍ ପିନ୍ଧିବା ଦରକାର। ଏଇଟା ଆପଣ ସେଫ୍ଟି ପାଇଁ ଅଛି। ଏବେ ମୁଁ ଜାଣୁଛି ଏବେ କିଏ ପିନ୍ଧୁଛି ନାହିଁ, କିନ୍ତୁ ଆମକୁ ଦରକାର। ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆପଣ ଗୋଟେ ଫାଇନ୍ ମାରନ୍ତୁ ହେଲମେଟ୍, ନୋ ହେଲମେଟ୍ ଫାଇନ୍ ଅଛି 1000 ଟଙ୍କା। बालीगुड़ा में प्राय लोगों की आदत नहीं है हेलमेट पहनने की, जबकि बड़े सिटीज़ में बहुत ही स्ट्रिक्टली इन्फोर्स होता है और लोगों की आदत भी रहती है हेलमेट और सीट बेल्ट वगैरह लगाने की। तो ये एक माइंडसेट चेंज की बात है। तो ये माइंडसेट चेंज हम क्रिएट करने के लिए हमने एक जन आंदोलन टाइप क्रिएट किया था, जिसमें हमने पब्लिक स्टूडेंट्स को हमने पार्टिसिपेशन जिसका हमने यूज़ किया था। हमने उड़ीसा आदर्श विद्यालय और पटखंडा पब्लिक स्कूल में बच्चों के साथ एक रोड रैली किया। रोड पे हम सबके साथ गए एक अवेयरनेस प्रोग्राम क्रिएट करने के लिए, एक छोटा सा स्ट्रीट प्ले किया और जो लोग जिन्होंने हेलमेट नहीं पहना था उनको हमने फ़ाइन लगाया, जो भी ड्राइव राइडिंग विदाउट हेलमेट का फ़ाइन था, नहीं तो उनको बोला कि आप एक हेलमेट खरीदिए। ऐसे करके हमने एक जन आंदोलन टाइप क्रिएट करने की कोशिश की है। और जो लोग बाकी भी हम आज जितने भी रोड सेफ्टी रूल्स हैं हम वो एनफोर्स करेंगे और जो जो नहीं कर रहे हैं उनको हम फ़ाइन देंगे। और जो लोग अच्छा काम कर रहे हैं, जो लोग हेलमेट पहन रहे हैं, सीट बेल्ट पहन रहे हैं, उन लोगों को हमने सर्टिफिकेट और टी-शर्ट भी दिया है। तो हम बहुत carrot and stick policy follow कर रहे हैं। तो जो लोग रूल फॉलो नहीं कर रहे हैं उनको फ़ाइन और जो लोग फॉलो कर रहे हैं उनको अप्रिसिएशन।
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ସମସ୍ତେ ଏମିତି ପିନ୍ଧିବା ଦରକାର। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କ'ଣ କହିଲେ ସାର୍?
ହେଲମେଟ୍ ପିନ୍ଧିକି ସବୁବେଳେ ଗାଡ଼ି ଚଲାଇବା ପାଇଁ କହିଲେ।
ନୂଆ ହେଲମେଟ୍ ପାଇଁ ପଇସା ଦେଲେ କି?
ହଁ, ପଇସା 900 ଟଙ୍କା ଦେଲେ।
ତ ଏଣିକି ହେଲମେଟ୍ ପିନ୍ଧିବେ ଆପଣ?
ହଁ, ପିନ୍ଧିବା, ଡେଲି ପିନ୍ଧିବା, କ'ଣ।
ନାଗରିକଙ୍କୁ ଅନୁରୋଧ କରିବି, ଆମ ଜୀବନ ହେଉଛି ବହୁତ ମୂଲ୍ୟବାନ। ଆମ ଜୀବନକୁ ଆମେ ସୁରକ୍ଷିତ ରଖିବା ଦରକାର। ଆମ ଜୀବନ ସୁରକ୍ଷା ରହିଲେ ସମାଜ ସୁରକ୍ଷା ରହିବ, ଆମ ପରିବାର ସୁରକ୍ଷା ରହିବ। ଆମେ ଏଇ ମୂଲ୍ୟବାନ ଜୀବନକୁ କାହିଁକି ନିଜର ଏକ ବେପରୁଆ ଡ୍ରାଇଭିଂ ଦ୍ୱାରା ଆମେ ଆମ ଜୀବନକୁ ନଷ୍ଟ କରିବା? ଏଣୁ ମୁଁ ସମସ୍ତ ନାଗରିକକୁ, ମୁଁ ଜଣେ ସଚେତନ ନାଗରିକ ହିସାବରେ ସମସ୍ତଙ୍କୁ ସଚେତନ କରିବି ଯେ ଆମେ ସମସ୍ତେ ହେଲମେଟ୍ ପିନ୍ଧିବା ଏବଂ ସୁରକ୍ଷିତ ଡ୍ରାଇଭିଂ କରିବା ଏବଂ ଏ ମୂଲ୍ୟବାନ ଜୀବନକୁ ଆମେ ସୁରକ୍ଷିତ ରଖିବା। ନାଇଁ, ହେଲମେଟ୍ ତ ମୋତେ SDPO ଏକ ହେଲମେଟ୍ ଦେଲେ ଯେ ଆପଣ ସଚେତନ ପାଇଁ ଏକ ହେଲମେଟ୍ ପିନ୍ଧନ୍ତୁ। ସେଥିପାଇଁ ମୁଁ ଏକ ହେଲମେଟ୍ ପରିଧାନ କରି ଯାଉଛି।
ଆକ୍ଚୁଆଲି ରୋଡ଼ ସେଫ୍ଟି ଆମ ସମାଜ ପାଇଁ ଦରକାର, କାହିଁକିନା ଆଜିକାଲି ବହୁତ ସାରା ଆକ୍ସିଡେଣ୍ଟ ଏବେ ଲୋକ ଫେସ୍ କରୁଛନ୍ତି। ଇଣ୍ଡିଆର ବହୁତ ସାରା ପପୁଲେସନ୍ ସେଫ୍ଟି ଆଉ ସିକ୍ୟୁରିଟି ନ ଜାଣିଥିବା ଯୋଗୁଁ ବି ବହୁତ ସାରା ହାର୍ମ ହେଉଛି ତାକୁ। ଆଉ ଯେହେତୁ ଆମକୁ ରୋଡ଼ ସେଫ୍ଟି ସମସ୍ତଙ୍କୁ ଜାଣିବା ଦରକାର, ଆଉ କେବଳ ଖାଲି ଫାଇନ୍ କଟିବ ବୋଲି ଆମକୁ ସେଇଟା ଧ୍ୟାନ ନ ଦେଇକରି ଆମେ ନିଜର ସେଫ୍ଟି କେମିତି ଦେଖିବା ସେଇଟା ଦରକାର। ଏବେ ଆମ ଆଖପାଖରେ ବହୁତ ସାରା କେସେସ୍ ଦେଖୁଛୁ ଆମେ ଯେ ଲୋକମାନେ ନିଜର ସେଫ୍ଟି ନ ଦେଖିକିରି ଅନ୍ୟମାନଙ୍କୁ ବି ବହୁତ ହାର୍ମ କରୁଛନ୍ତି। ତ ସେଇଟା ପାଇଁ ଆମକୁ ଫୋକସ୍ କରିବା ଦରକାର। ଆଉ ଆମ ସ୍କୁଲର ରାଲି ମୋତେ ବହୁତ ଭଲ ଲାଗିଲା, କାହିଁକିନା ସେମାନେ ବହୁତ ଦିନ ହେଲାଣି ପ୍ରିପାରେସନ୍ କରୁଛନ୍ତି ଆଉ ବହୁତ ସାରା ହାର୍ଡ଼ୱାର୍କ ବି କରିଛନ୍ତି ଆଉ ବହୁତ ସାରା ଲୋକଙ୍କ ଆୱାରନେସ୍ ବି ଆଜି ହେଲା।